50 ଲକ୍ଷ ଦଉଥିଲେ କେତେବେଳେ? ବର୍ଷେ ଦେଇଥିଲେ। ଦଉଥିଲେ ଯୋଜନାରେ ସେ ତାଙ୍କ ଯୋଜନା ଥିଲା ନିର୍ବାଚନ ପ୍ରାରମ୍ଭ ହେବାର ଯୋଜନା ଥିଲା। ଆମେ ନିର୍ବାଚନ, ମୁଁ କହିଲି, ମୁଁ ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷର ଯୋଜନା ଏଇଟା ହେଇଛି। 5 ବର୍ଷର ଖସଡ଼ା ଆମେ ପ୍ରସ୍ତୁତ କରୁଛୁ। ତ ସେଇ ଦୃଷ୍ଟି ନେଇ ମୁଁ ଗୋଟିଏ ଗାଁ, ଦି ଗାଁ, ତିନି ଗାଁ କହିଲି, ଗୋଟିଏ ବନ୍ଧ, ଦୁଇ ବନ୍ଧ, ତିନି ଚାରି ବନ୍ଧ କଟା କଥା କହିଲି। ମାନେ ସେମାନଙ୍କର ଗୋଟିଏ ହିଁ ହେଇଯାଇଥିଲା, ଗୋଟିଏ ଦଉଥିଲେ, ଯାହାର ନମୁନା ଲୋକ ଜାଣିଛନ୍ତି, ଯାହାର କାମ ଲୋକ ଜାଣିଛନ୍ତି।
ସେମାନଙ୍କ କଥା ଶୁଣନ୍ତୁ ସାର୍, ଏତେ ପଞ୍ଚାୟତକୁ କେତେ ମିଳିବ ସେଇଟା ଖାଲି
ଆମେ ତାର ଆକଳନ କରୁଥିଲୁ। ସବୁ ମିଶିଲା ଭିତରେ ବର୍ଷକୁ ଭିବି ଜି ରାମଚି ଆପଣମାନେ CFC, SFC, MLA ଛାଡ଼ିକିନା ବି ପାଖାପାଖି ଆମେ ପଞ୍ଚାୟତ 3 କୋଟି ପାଖାପାଖି ପାଉଛୁ। ଗୋଟେ ପଞ୍ଚାୟତ 3 କୋଟି ପାଖାପାଖି ଯିବ। କିଏ 1.5 କୋଟିରୁ ଧରିକିନା 3 କୋଟି ପର୍ଯ୍ୟନ୍ତ। ଛୋଟ ପଞ୍ଚାୟତ ଦେଢ଼ ରହିବ, ବଡ଼ ପଞ୍ଚାୟତ 3 କୋଟି ପର୍ଯ୍ୟନ୍ତ ରହିବ, ଅଧିକ ବି ଯାଇପାରେ। ତାକୁ ଆମେ ଆକଳନ କରୁଛୁ, କିନ୍ତୁ ଏ ଆକଳନ ସବୁଠାରୁ ସେ ଜିଲ୍ଲା ସ୍ତରର ଆକଳନର ନମୁନା ହେଉଛି ସ୍ପଷ୍ଟ ନମୁନା, କାରଣ ଜିଲ୍ଲା ସ୍ତରରେ ଅନେକ ଗୁଡ଼ିଏ ସ୍କିମ୍ ତାଙ୍କ ସହିତ ମିଶୁଛି, ତ ସେଇ ଦୃଷ୍ଟିରୁ ଅଧିକ ବି ହେଇଯିବ।
ମନ୍ତ୍ରୀ ମହୋଦୟ।
ଏଥିପାଇଁ ସରକାରଙ୍କର ବ୍ୟବସ୍ଥାରେ ପ୍ରତ୍ୟେକ ଗାଁରେ ଶ୍ମଶାନ ପାଇଁ ଜାଗା ଅଛି, ଆମର ଯେଉଁମାନେ ସୈନିକ ଅଛନ୍ତି ତାଙ୍କ ପାଇଁ ଜାଗା ଅଛି, ଯୋଉଠି ଖେଳ ପଡ଼ିଆ ବି ଜାଗା ଅଛି। ଏସବୁ ବ୍ୟବସ୍ଥା ଭିତରେ 2 ବର୍ଷ ଭିତରେ ଯାହା ମୁଁ ଲକ୍ଷ୍ୟ ରଖିଛି, ଆମେ ଯେତେବେଳେ ଭୂମିହୀନମାନଙ୍କୁ ଘର ଦେବାର ବ୍ୟବସ୍ଥା ଭିତରେ ଆମେ ଲୋକଙ୍କୁ ଘର ଦଉଛୁ, ଆମେ 4 ଡିସିମିଲ ଜାଗା ଦେବାର ଲକ୍ଷ୍ୟ କରିପାରୁଛୁ। ତ ଏ ଏସେଟ୍ ତିଆରି କରିବାରେ ବି, କାମ କରିବାରେ ବି ଜମିର ଅଭାବ ରହିବନି। ଆମର ଯୋଉ ଏସ୍ଓପିଟା ଅଛି, ଏସ୍ଓପିରେ ଆମେ କହିଛୁ ଯେ କଲେକ୍ଟର ମାନଙ୍କୁ ଆମେ ସେ ପ୍ରକାର ଡିରେକ୍ସନ ଦେଇଛୁ ଯେ ଆପଣ ଜାଗାର ବ୍ୟବସ୍ଥା ତୁରନ୍ତ କରନ୍ତୁ ଏବଂ କୋଉଠି ହେବ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ କରନ୍ତୁ। ଏ ପ୍ରକାର ଏସ୍ଓପିରେ ଅଛି। ସେ ଦୃଷ୍ଟିରୁ ଆମେ ଜାଗା ବି ପାଇବୁ। କିଛି ଅଞ୍ଚଳ ତଥାପି କଷ୍ଟ ଅଛି, ଆମର କିଛି ଅଞ୍ଚଳ କଷ୍ଟ ଅଛି। ସେ କଷ୍ଟ ଅଞ୍ଚଳରେ ଆମେ ଗୋଟେ କ୍ଲଷ୍ଟର ଲେବୁଲ କରିବୁ, ଯାହାକି ଗୋଟେ ଗାଁର ଯୋଉ ନମୁନା ରହିବ ତାକୁ ଆମେ ଗୋଟେ ପଞ୍ଚାୟତର ନମୁନା ହିସାବରେ ସେଇଟା ମଡେଲ ତିଆରି କରିବୁ। ଯେମିତି ସ୍ପୋର୍ଟସ ଡିପାର୍ଟମେଣ୍ଟ ଗୋଟେ ବ୍ଲକରେ ଗୋଟେ ଷ୍ଟାଡିୟମ ତିଆରି କରୁଛନ୍ତି, ଯାହାର ଖର୍ଚ୍ଚ ହେଉଛି 14ରୁ 18 କୋଟି ଭିତରେ, 19 କୋଟି ଭିତରେ ତାଙ୍କର ଆକଳନ ରଖିଛନ୍ତି। ଆମେ ବି ସେଇ ପ୍ରକାର ଏ ବି ଖେଳ ପଡ଼ିଆର ଆମେ ଆକଳନ ରଖିଛୁ, ଯୋଉ ଆକଳନ ଭିତରେ ଆମେ 65 ଯୋଉ ଲକ୍ଷ ଟଙ୍କା ରଖିଛୁ, ଏ 65 ଲକ୍ଷ ଭିତରେ ଆମେ ଭଲ ଏକ ପଞ୍ଚାୟତ ସ୍ତରରେ ବି ଆମେ କରିପାରିବୁ। ତ ସେ ପ୍ରକାର ମାନସିକତା ଆମର ପଞ୍ଚାୟତର ଯୋଉମାନେ ପ୍ରତିନିଧି ଅଛନ୍ତି, ଜିପିଡିପିର ଯୋଉ ନିର୍ଣ୍ଣୟ ହେଉଛି ଏବଂ ଗ୍ରାମ ସଭାରେ ଯୋଉ ନିର୍ଣ୍ଣୟ ହେଉଛି, ଏ ବ୍ୟବସ୍ଥା ଭିତରେ ସେମାନେ ଯଦି ନିଜକୁ ସେ ପ୍ରକାର ଆଭିମୁଖ୍ୟ ରଖିପାରିବେ ତାହେଲେ ହେଇପାରିବ। ଏ ପ୍ରକାର ବି ମୁଁ ଅନେକ ଗୁଡ଼ିଏ ପଞ୍ଚାୟତ ଦେଖିଛି। ମୋର ଏ ବିଭିନ୍ନ ପଞ୍ଚାୟତକୁ ଗଲା ଭିତରେ ଅନେକ ଗୁଡ଼ିଏ ପଞ୍ଚାୟତ ଯୋଉମାନେ କି ଆତ୍ମନିର୍ଭର ପଞ୍ଚାୟତ, ତାଙ୍କର ବି 3-4 ଲକ୍ଷ ଟଙ୍କା ବର୍ଷକୁ ଆଦାୟ ହେଇପାରୁଛି। ଏ ପ୍ରକାର ବି ମୁଁ ନମୁନା ଦେଇପାରିବି, ଏ ପ୍ରକାର ବି ନମୁନା ଅଛି, ଆହୁରି ବି ଅଧିକ ହେଇପାରିବ। ଏ ଯଦି ଆମେ କଲ୍ୟାଣ ମଣ୍ଡପ ଯଦି 5ଟି ଗାଁରେ 5ଟି କରିଦେଲା, ସେଠି 3-4 ପିଲା ରହିପାରିବେ। ଜଣେ ଇଲେକ୍ଟ୍ରିକ କାମ ଦେଖିବ, ଜଣେ ସାଉଣ୍ଡ କାମ ଦେଖିବ, ଜଣେ ପାଣିର କାମ ଦେଖିବ, ଜଣେ ସାନିଟେସନ କାମ ଦେଖିବ, ଏ ପ୍ରକାର ଆମର ରଖିପାରିବ। ଏ ପ୍ରକାର ବି ବ୍ୟବସ୍ଥା ଭିତରେ ବିଗତ ଦିନର ବ୍ୟବସ୍ଥା ଯୋଉ ପ୍ରକାର ଗୋଟେ ଗାଁର ପ୍ରତ୍ୟେକ ବ୍ୟବସ୍ଥା ଗାଁରେ ହିଁ ଥିଲା, ସେଇଠି ଲୁହା ଥିଲା, ସେଠି ଆମର ମାଟି ଜିନିଷ ଥିଲା, ସେଇଠି ଆପଣମାନେ ଯାହା ଭବିଷ୍ୟତ ସବୁ କିଛି ଥିଲା।
କମାର ସବୁ ଥିଲେ।
ତ ସେ ପ୍ରକାର ଆମେ ଆଗାମୀ ଦିନର ମଡେଲ ଏକ କରିବା ପାଇଁ ଚିନ୍ତନ କରି ଏ ଗ୍ରାମ ସମ୍ପଦ ମାଧ୍ୟମରେ SOP ପଠେଇଛୁ ଏବଂ କାମକୁ ଆମେ ଠିକ ସମୟରେ କରି ଲୋକଙ୍କୁ।
ସାର୍, ଯୋଉ ବିକଶିତ ଗାଁ ବିକଶିତ ଓଡ଼ିଶା, ଇଏ ତ ସେମ୍ କମ୍ପୋନେଣ୍ଟ ସାର୍ ଥିଲା ନା, ଏଇଗୁଡ଼ା ହିଁ ତାର ଥିଲା। ଏଇଟା କଣ ଟୋଟାଲ ମିଶିଯିବ, ଏଥିରେ ବି ମିଶିଯିବ ନା?
ମାନେ ବିକଶିତ ଗାଁ ବିକଶିତ ଇଏର ଆମେ ଯେତିକି ଅର୍ଥ, ଏଇଟା ଅଧିକ ଅର୍ଥ, ବଡ SOP।
ଏଇଟା ବି କଣ୍ଟିନ୍ୟୁ କରିବ?
ବିକଶିତ ଗାଁରେ ଆମେ ଗୋଟେ ବ୍ଲକରେ ଗୋଟେ ମଡେଲ କରୁଛୁ। ଏବେ ଗୋଟେ ପଞ୍ଚାୟତ ସ୍ତରରେ ଗଲା, ଗୋଟେ ଗାଁକୁ ଗଲା, ମାନେ ଅଧିକ ଲାଭ, ଅଧିକ ଲାଭ।
ସେଇ ଫାଇନାନ୍ସିଆଲ ଇୟର ଏଥିରେ ମିଶିଯିବ ନା ଏଇଟା ଅଲଗା ସେପାରେଟ?
ସବୁ ମିଶିକିରି ଆମେ କରିବା। ସବୁ ମିଶିକିରି କଲେ ଗୋଟେ ଭଲ ଜିନିଷ ହବ, ଯୋଉ ଭଲ ଜିନିଷକୁ ଆମେ ଏସେଟ ଭାବରେ କରିପାରିବା। ବନ୍ଧ ଆମେ ତିଆରି କରୁଛୁ, କଟା ଆମେ ତାର ଉନ୍ନତି କରୁଛୁ। ଆଜି ସେଇଠି ମାଛ ଚାଷ ହେଇପାରିବ, ସେଠି ପାଣି ପିଇବାର ବ୍ୟବସ୍ଥା ହେଇପାରିବ, ସେଠି ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଇପାରିବ। ତ ସେ ପ୍ରକାର ଯୋଉ ପାଣି କମୁଥିଲା, ସେ କମିବାର ବନ୍ଦ।